କର୍ଣ୍ଣାଟକର ହାମ୍ପି ନିକଟରେ ଇସ୍ରାଏଲୀ ମହିଳା ପର୍ଯ୍ୟଟକଙ୍କ ସମେତ ୨ ମହିଳାଙ୍କୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିବା ସହ ସେମାନଙ୍କ ସାଙ୍ଗରେ ଥିବା ୩ ପୁରୁଷ ପର୍ଯ୍ୟଟକଙ୍କୁ ମାଡ଼ ମାରି କେନାଲରେ ଫିଙ୍ଗି ଦେଇଛନ୍ତି। ସେଥିମଧ୍ୟରୁ ୨ ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶ୍ରାନିକେତା ପଞ୍ଚାୟତ ତେରବାଡ଼ି ଗ୍ରାମର ବିଜୟ ନାୟକଙ୍କ ପୁଅ ବିଭାସ ନାୟକ ବୋଲି ଜଣାପଡ଼ିଛି। ବିଭାସଙ୍କ ମୃତ୍ୟୁ ଖବର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତେ ବିଭାସଙ୍କୁ ଝୁରୁଥିବା ବେଳେ ତାଙ୍କ ଶେଷ ଦର୍ଶନ କରିବାକୁ ଅନାଇ ବସିଛନ୍ତି ଗ୍ରାମବାସୀ। ମୃତ ବିଭାସଙ୍କ ବଡ଼ ପିଉସୀ ବୈଦେହୀ ନାୟକ ଦୁଃଖଭରା କଣ୍ଠରେ କହିଛନ୍ତି, ପୁଅ ବିଭାସ ସମସ୍ତଙ୍କୁ ଛାଡ଼ି ଚାଲିଯିବା ପରେ ମୋ ଭାଇ ବେସାହାରା ହୋଇଗଲା ବୋଲି କହିବା ସହ ସରକାର ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବାକୁ ସେ ନିବେଦନ କରିଛନ୍ତି।
ଗୋଟେ ପୁଅ ମୋ ଭାଇର, ସେ ଚାଲିଗଲା। ମୋ ଭାଇର ଭବିଷ୍ୟତ ନଷ୍ଟ ହେଲା। ତାକୁ କିଏ ଦେଖିବ? ବେଶୀ ଆମକୁ ଭାଙ୍ଗି ପଡ଼ିଛି ଭାଇ ବି, ଆମେ ସମସ୍ତେ ଭାଙ୍ଗି।
ଆଉ ତାକୁ ମର୍ଡ଼ର ଯେଉଁ କରିଛନ୍ତି, ସେମାନେ କଠୋର କଠୋର ଦଣ୍ଡ ଦେଲେ ଭଲ ହେବ।
ମୃତ ବିଭାସଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ରବିବାର ଅପରାହ୍ନରେ ଜି ଉଦୟଗିରିର ଗୁଡ୍ରିପଡ଼ିଠାରେ ତାଙ୍କ ମରଶରୀର ପହଞ୍ଚିବ ଓ ଖ୍ରୀଷ୍ଟୀୟ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ବିଭାସଙ୍କ ବାପା ଖ୍ରୀଷ୍ଟୀୟ ଧର୍ମର ମୋଡିରେଟର ଭାବେ ଉତ୍ତରପ୍ରଦେଶର ଆଗ୍ରାଠାରେ ରହୁଛନ୍ତି। ମା ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ବିଭାସ ଦିଲ୍ଲୀରେ କୌଣସି ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସେ ଭାରତ ସହ ବିଦେଶ ଭ୍ରମଣରେ ରୁଚି ରଖିଥାନ୍ତି ଏବଂ ବିଦେଶରେ ମଧ୍ୟ ତାଙ୍କ ସାଙ୍ଗସାଥୀ ଅନେକ ରହିଛନ୍ତି। ଏହି କ୍ରମରେ ଇସ୍ରାଏଲରୁ ଜଣେ ବିଦେଶିନୀ ପର୍ଯ୍ୟଟକଙ୍କୁ କର୍ଣ୍ଣାଟକର ପର୍ଯ୍ୟଟନ କ୍ଷେତ୍ର ବୁଲାଇବା ସମୟରେ ଏଭଳି ଦୁର୍ବୃତ୍ତଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ବିଭାସଙ୍କର ଏଇ ଯେଉଁ ହତ୍ୟା ଘଟଣାରେ ସେମାନେ ଦାବି ବି କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି ଯେ ନିହାତି ଭାବେ ଏଇ ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର ରହିଛି ଏବଂ ଯେଉଁ ବିଭାସକୁ ନ୍ୟାୟ ଦରକାର, ଯାହା ତାଙ୍କ ପରିବାର ଲୋକ ବି କହୁଛନ୍ତି। ଅନେକ ସମୟରେ ସମସ୍ତେ ଅବିଶ୍ୱାସନୀୟ ଘଟଣା ବୋଲି ମଧ୍ୟ ପ୍ରକାଶ କରୁଛନ୍ତି। କନ୍ଧମାଳ ଜିଲ୍ଲା ତେରବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।